ବିହାର ରାଜନୀତିରେ ବଡ଼ ମୋଡ଼। ଆଜି ଇସ୍ତଫା ଦେଇପାରନ୍ତି ନୀତୀଶ କୁମାର। ବିଧାନ ପରିଷଦରୁ ଇସ୍ତଫା ଦେବେ ନୀତୀଶ କୁମାର। ନିକଟରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ସାମ୍ବିଧାନିକ ନିୟମ ଅନୁଯାୟୀ ତାଙ୍କୁ ସଦସ୍ୟ ପଦ ଛାଡ଼ିବାକୁ ପଡ଼ିବ। ଜଣେ ବ୍ୟକ୍ତି ଏକା ସାଙ୍ଗରେ ରାଜ୍ୟସଭା ସାଂସଦ ଏବଂ ରାଜ୍ୟ ବିଧାନସଭା ପରିଷଦର ସଦସ୍ୟ ରହିପାରିବେ ନାହିଁ। ନୀତୀଶ କୁମାର ମାର୍ଚ୍ଚ 16 ତାରିଖରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ 14 ଦିନ ମଧ୍ୟରେ ତାଙ୍କୁ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ନୀତୀଶ କୁମାର ବିହାର ରାଜନୀତି ଛାଡ଼ି ଜାତୀୟ ରାଜନୀତିକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଆଜି ବିଧାନ ପରିଷଦରୁ ଇସ୍ତଫା ଦେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦରୁ ଏପ୍ରିଲ ମଧ୍ୟଭାଗରେ ଇସ୍ତଫା ଦେଇପାରନ୍ତି। ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ବିହାରରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହୋଇପାରେ। ବିହାର ପ୍ରଥମ ଥର ପାଇଁ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ପାଇବ। ବିଜେପି ନେତା ନୀତିନ ନବୀନ ମଧ୍ୟ ବିଧାନସଭାରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯିବେ। ଏହି ପଦକ୍ଷେପ ସହିତ ବିହାର ରାଜନୀତିରେ ସୁଶାସନ ବାବୁ ଭାବେ ପରିଚିତ ନୀତୀଶ କୁମାରଙ୍କ ଏକ ଦୀର୍ଘ ଯୁଗର ଅନ୍ତ ଘଟିବାକୁ ଯାଉଛି।